ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଗୋପାଳପୁର ବଜରଙ୍ଗ ଦଳ ପକ୍ଷରୁ ରାଜେନ୍ଦ୍ର ଗନ୍ତାୟତଙ୍କ ଅଧ୍ୟକ୍ଷତାରେ ଏକ ବିଶାଳ ନାମ ସଂକୀର୍ତ୍ତନ ସହ ନଗର ପରିକ୍ରମା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମ କାର୍ତ୍ତିକ ମାସର ସବୁ ରବିବାର ସନ୍ଧ୍ୟାରେ ଏହିପରି ନାମ କୀର୍ତ୍ତନ ସହ ନଗର ପରିକ୍ରମା କରାଯାଉଥିବା ବେଳେ ଶେଷ ରବିବାରରେ ରାଧାକୃଷ୍ଣ, ଜଗନ୍ନାଥ, ବଳଭଦ୍ର, ହନୁମାନ, ସୁଦାମା ବେଶରେ ସଜାଇ ହୋଇ ଅତି ଆନନ୍ଦରେ କୀର୍ତ୍ତନ କରି ନାଚି ନାଚି ନଗର ପରିକ୍ରମା କରୁଥିବା ବେଳେ ଏହାକୁ ଦେଖି ଅଞ୍ଚଳବାସୀମାନେ ଭାବ ବିହ୍ୱଳ ହେବା ସହ ଘୁରି ଘୁରି ପ୍ରଶଂସା କରିଥିବା ବେଳେ କୃଷ୍ଣ ବେଶରେ ଏସ୍ କେ କିଷାନ, ରାଧା ବେଶରେ ଏସ୍ କେ କାନା, ସୁଦାମା ବେଶରେ ରବୀନ୍ଦ୍ର କୁମାର ସାହୁ, ବଳରାମ ବେଶରେ ଅସ୍ମିନ କୁମାର ବେହେରା, ଜଗନ୍ନାଥ ବେଶରେ ଦେବପ୍ରସାଦ ସାହୁ ଏବଂ ହନୁମାନ ବେଶରେ ରୟାନ ବେହେରା, କାନା ଗୌଡ଼, ମୋଦି ବେଶ ଧାରଣ କରି ନାମ କୀର୍ତ୍ତନ ସହ ନାଚି ନାଚି ନଗର ପରିକ୍ରମା କରୁଥିବା ବେଳେ ଏହି ସବୁକୁ ଦେଖି ଲୋକଙ୍କ ମନରେ ବହୁ ଖୁସି ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ ଚଳିତ ବର୍ଷକୁ ମିଶାଇ 3 ବର୍ଷ ହେଲା ଚାଲୁଥିବା ବେଳେ ଗୋପାଳପୁର ଜଗନ୍ନାଥ ମନ୍ଦିରରୁ ଆରମ୍ଭ ହୋଇ ବେଣୁ ଗୋପାଳ ସ୍ୱାମୀ ମନ୍ଦିର ହୋଇ ପୁଣି ଜଗନ୍ନାଥ ମନ୍ଦିରରେ ସମାପ୍ତ ହୋଇ ପରେ ମନ୍ଦିର ପରିସର ମଧ୍ୟରେ ଶତାଧିକ ଭକ୍ତମାନଙ୍କ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ କାଳୁ ମାଷ୍ଟର, ଲାଛେୟା, ଚନ୍ଦ୍ରୁ, ରାଜୁ କାଳୁ ବେହେରାଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ମୋ ନାଁ ରବୀନ୍ଦ୍ର ସାହୁ, ଗୋପାଳପୁର ନିର୍ବାଚନ ମଣ୍ଡଳୀ, ବୁଝିଲେ? ଗୋପାଳପୁର ଗ୍ରାମବାସୀ। ଆମେ କାର୍ତ୍ତିକ ମାସ ପବିତ୍ର ଉପଲକ୍ଷେ ଆଜି କାର୍ତ୍ତିକ ପୂର୍ଣ୍ଣମୀ ଆଉ ମହାପ୍ରଭୁଙ୍କର ଏଇଟା ଗୋଟେ ଆଦେଶ ଥିଲା। 4 ରବିବାର ସରିଲା, ଏଇଟା ଶେଷ ରବିବାର। ଆଜି ବଡ଼ ଏକାଦଶୀ ପ୍ରଭୁଙ୍କର। ସେଥିପାଇଁ ଏଇ ସୁଦାମା ଭେଷ ପକେଇକିରି ସଂସାରକୁ ଜଣେଇବା ପାଇଁ ବୋଲିକିରି କେବଳ ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରନ୍ତୁ, କେବଳ ନାମଟା ଅନ୍ତର ଭିତରେ ଧରନ୍ତୁ। ଆଜିକା ଡେଟରେ ପ୍ଲଟ ବଢିଗଲାଣି, ବ୍ଲଡ ଛିଡିଗଲାଣି, ବୁଝିଲେ? ଯେ ପ୍ରକାର ପରିସ୍ଥିତି ଆସିଲାଣି, କୋଠା ଉପରେ କୋଠା ବଢିଗଲାଣି, କିନ୍ତୁ ସୁଦାମା ଭଳିଆ ଲୋକଟି ନାହିଁ ଏ ଭୂମି ଉପରେ। କିନ୍ତୁ ସେଇଟା ସେ କରିଥିଲା ଦ୍ୱାପର ଯୁଗରେ ବୋଲିକିରି ଏ କଳିରେ ହେଲେ ମଧ୍ୟ ସୁଦାମା ବୋଲି ଜଣେ ଅଛି ବୋଲିକିରି ପରିଚୟ ଦିଆଯାଉଛି ଜଗନ୍ନାଥ ମନ୍ଦିର ତରଫରୁ। ଜୟ ଜଗନ୍ନାଥ।
ମୋ ପରିଚୟ ହେଉଛି ଅଶ୍ୱିନ କୁମାର ବେହେରା। ମୋ ଗ୍ରାମ ହେଉଛି ହରିପୁର। ମୁଁ ଆଜି ଶ୍ରୀ ବଡ଼ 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 ଏକାଦଶୀରେ, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ବଳରାମ ବେଶ ପକେଇକି ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି ଆଉ ମୋତେ ଏ ସୁଯୋଗ ଦେବାରୁ ମୁଁ ବହୁତ ଆନନ୍ଦ ପାଉଛି। ଏତିକି, ଜୟ ଜଗନ୍ନାଥ, ଧନ୍ୟବାଦ।
ରଶ୍ମିତା ମହାପାତ୍ର, ଜୟ ଜଗନ୍ନାଥ। ମୁଁ କରାପଲ୍ଲୀରୁ ଆସିଛି। ଆଜି ପବିତ୍ର କାର୍ତ୍ତିକ ମାସ ବଡ ଏକାଦଶୀରେ ଆମେ ଜଗନ୍ନାଥ ମନ୍ଦିର ଆସିଛୁ ନଗର ପରିକ୍ରମା ପାଇଁ। ଆଜିକି 4ଟା ରବିବାର ଆମେ ନଗର ପରିକ୍ରମା କଲୁ, ବହୁତ ଖୁସି ଲାଗିଲା। ଆଜି ବହୁତ ସୁନ୍ଦର ବେଶ ହେଇଥିଲେ ରାଧାକୃଷ୍ଣ, ଜଗନ୍ନାଥ, ହନୁମାନ ସମସ୍ତେ। ଭଲ କୀର୍ତ୍ତନ ହେଲା। ହରେ କୃଷ୍ଣ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।